ହେଲୋ ଫ୍ରେଣ୍ଡସ, ଜୟ ଜଗନ୍ନାଥ। Welcome to my channel. ଆସନ୍ତୁ ଆଜି ବ୍ଲାଉଜରେ ଇନଭିଜିବୁଲ୍ ସିଲେଇ କେମିତି କରାଯାଏ ଏହି ଭିଡ଼ିଓରେ ଦେଖିବା। ଯଦି ସିଲାଇ ପରେ କପଡ଼ାରୁ ସୂତା ବାହାରି ଯାଉଛି, ବିନା ପିକୋ ମେସିନରେ ମଧ୍ୟ ଏହି ଉପାୟରେ ଆମେ ସିଲେଇ କରିପାରିବା। ଦେଖନ୍ତୁ, ନର୍ମାଲ ସିଲାଇ ପରେ କପଡ଼ା ଓ ସୂତା ବାହାରକୁ ଏହିଭଳି ଦେଖାଯାଉଛି, ମାତ୍ର ଇନଭିଜିବୁଲ୍ ସିଲେଇରେ ଏହା ବିଲକୁଲ ଦେଖାଯାଉ ନାହିଁ ଓ ପରଫେକ୍ଟ ଫିନିସିଂ ସହ ବ୍ଲାଉଜ ତିଆରି ହୋଇଛି। ଆସନ୍ତୁ ଏବେ ଏହି ସିଲାଇ କେମିତି କରିବା ତାହା ଦେଖିନେବା। ପ୍ରଥମେ କଟୋରୀ 1ର ଫେବ୍ରିକ୍ ସହ ଅସ୍ତ୍ର ସିଲାଇ କରିନେବା। ଏବେ କଟୋରୀ 2ର ଫେବ୍ରିକକୁ ଓଲଟାଇ କଟୋରୀ 1ର ଫେବ୍ରିକ୍ ଉପରେ ରଖିବା। ଏବେ କଟୋରୀ 2ର ଅସ୍ତ୍ରକୁ କଟୋରୀ 1ର ଅସ୍ତ୍ର ତଳେ ରଖି ସିଲାଇ କରିବା। ଚାରୋଟି ଯାକ ପିସ୍କୁ ସମାନ ଭାବେ ମିଶାଇ ସିଲାଇ କରିବା। ଦେଖନ୍ତୁ, ସିଲାଇ ପରେ କୌଣସି କପଡ଼ା ବା ସୂତା ଦେଖାଯାଉ ନାହିଁ। ଏବେ କଟୋରୀ ସହିତ ଏସ୍ ପଟି ଯୋଡ଼ିବା। କଟୋରୀର ଫେବ୍ରିକ୍ ଉପରେ ଏସ୍ ପଟିର ଫେବ୍ରିକ୍ ଓଲଟାଇ ରଖିବା ଓ କଟୋରୀ ଅସ୍ତ୍ର ତଳେ ଏସ୍ ପଟିର ଅସ୍ତ୍ର ରଖି ସିଲାଇ କରିବା।
ଦେଖନ୍ତୁ, ସିଲାଇ ପରେ କୌଣସି କପଡ଼ା ବା ସୂତା ଦେଖାଯାଉ ନାହିଁ। ଏବେ ଭି ପଟି ଯୋଡ଼ିବା ପାଇଁ ସମାନ ପ୍ରୋସେସ୍ ଫଲୋ କରିବା। Thank you. ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ସିଲାଇ ଓ ଡ୍ରଇଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।